ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବଢ଼ିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରୁଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000କୁ ବୃଦ୍ଧି କରାଯାଇଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଜାନୁଆରୀରେ ପଶ୍ଚିମା ଝଡ଼, ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଜାନୁଆରୀ ମାସରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଏହାଯୋଗୁଁ ଶୀତ କମିବା ସହିତ ବର୍ଷାର ପରିମାଣ ଅଧିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। କୋହଲା ପାଗ ସହ ବର୍ଷା ହେବ ଏବଂ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ଉପକୂଳରେ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ପ୍ରଥମ ଡବଲ ଡେକର ବସ୍, ରହିଛି ଅତ୍ୟାଧୁନିକ ସୁବିଧା। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ମାଟିରେ ପାଦ ଦେଲା ଗୋଟିଏ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ବସ୍ଟି ଆନ୍ଧ୍ରପ୍ରଦେଶଟି ବର୍ଡର ଅତିକ୍ରମ କରି ବ୍ରହ୍ମପୁରରେ ପହଞ୍ଚିଛି। ଏହି ବସ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଓଡ଼ିଶା ଅଭିମୁଖେ ବାହାରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା, ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କ ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଦେଉଥିଲେ ମଧ୍ୟ ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗ ଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ଼ ଦେଇ ପୋର୍ଟାଲ ଓ ଆପ୍ରେ ଚାଷୀମାନେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଆଉ ଏକ ବଡ଼ ଘୋଷଣା, 10 ଲକ୍ଷ ଘର ଦେବାକୁ ଯାଉଛନ୍ତି ମୋଦି ସରକାର। ଗ୍ରାମ ଉନ୍ନୟନ ମନ୍ତ୍ରାଳୟ 2024-25 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 10 ଲକ୍ଷ ଘର ଅନୁମୋଦନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଗୁରୁବାର ଏକ ବୈଠକରେ ଏହି ଯୋଜନା ଅଗ୍ରଗତି ଏବଂ ଆଗାମୀ କାର୍ଯ୍ୟ ଯୋଜନା ଉପରେ ମନ୍ତ୍ରାଳୟ ଆଲୋଚନା କରିଛି। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଭାରତର ଗ୍ରାମାଞ୍ଚଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସ୍ଥାୟୀ ଏବଂ ନିରାପଦ ଗୃହ ଯୋଗାଇବା। ସମସ୍ତ ଗ୍ରାମୀଣ ବିକାଶର ଯୋଜନା ଠିକ୍ ସମୟରେ ଏବଂ ପ୍ରଭାବଶାଳୀ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ମାସିକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଫେବୃଆରୀ ପୂର୍ବରୁ ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ କରାଯିବ National Digital Health Mission। National Health Authority ଅଧୀନରେ ରହିବ ଏହି କାର୍ଡ। ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ କରାଯିବ National Digital Health Mission। National Health Authority ଅଧୀନରେ ରହିବ ଏହି କାର୍ଡ। ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ ବୋଲି ପରିଚିତ ହେବ। ଏହି କାର୍ଡ ଆସିବା ପରେ ରୋଗୀଙ୍କୁ ଆଉ ପ୍ରେସକ୍ରିପସନ୍ ଧରି ବୁଲିବା ପାଇଁ ପଡ଼ିବ ନାହିଁ। ଲୋକସଂଖ୍ୟା ଅନୁପାତରେ ଆଭା ଆକାଉଣ୍ଟକୁ ରେଜିଷ୍ଟ୍ରେସନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରହିଛି କେତେ ଦାମ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ, ପୁଣି ଆଉ କେବେ ସମାନ ରହିଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 71,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 78,010 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ବୃଦ୍ଧି ପାଇଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 71,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 77,010 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବସିବ କାଚ କାରଖାନା, ଚାରୋଟି ସ୍ଥାନରେ ନୂଆ ହୋଟେଲ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ କାଚ କାରଖାନା। ଶାଲିମାର ଗ୍ଲାସ୍ ୱାର୍କସ୍ ପକ୍ଷରୁ 530 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ।
ନୂଆ ବର୍ଷରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ଦାବି କରାଯାଇଛି। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ ଓ କନ୍ଧମାଳରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଆରବିଆଇ ଦେଲା ବଡ଼ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟକୁ ନେଇ ନୂଆ ତଥ୍ୟ ସେୟାର କରିଛି, ଯେଉଁଥିରେ ବିମୁଦ୍ରୀକରଣ ପରେ କେତେ ନୋଟ ଫେରସ୍ତ କରାଯାଇଛି ତାହା କୁହାଯାଇଛି। ଏହି ତଥ୍ୟ 31 ଡିସେମ୍ବର 2024 ପର୍ଯ୍ୟନ୍ତ ରହିଛି ଏବଂ ବ୍ୟାଙ୍କ ମଧ୍ୟ ଲୋକଙ୍କୁ ଏକ ଆବେଦନ କରିଛି। 2000 ଟଙ୍କିଆ ନୋଟ ସମ୍ବନ୍ଧରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 ଡିସେମ୍ବର 31 ପର୍ଯ୍ୟନ୍ତ ତଥ୍ୟ ବାଣ୍ଟିଛି, ଯେଉଁଥିରେ କୁହାଯାଇଛି ଯେ ବିମୁଦ୍ରୀକରଣ ପରେ 2024 ଡିସେମ୍ବର 31 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କକୁ କେତେ ନୋଟ ଫେରସ୍ତ କରାଯାଇଛି ଏବଂ କେତେ ନୋଟ ବଜାରରେ ବୁଲୁଛି। ତଥ୍ୟର ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟର 98% ବ୍ୟାଙ୍କରେ ଜମା କରାଯାଇଛି ଏବଂ 6691 କୋଟି ଟଙ୍କାର ନୋଟ ଏବେ ବି ଜନସାଧାରଣଙ୍କ ପାଖରେ ରହିଛି ବୋଲି ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଓଡ଼ିଶା ମଧ୍ୟ ଦେଇ ମହାକୁମ୍ଭ ମେଳା ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ମହାକୁମ୍ଭ ମେଳା ପାଇଁ ଓଡ଼ିଶା ଓ ଓଡ଼ିଶା ମଧ୍ୟ ଦେଇ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ରେଳ ବିଭାଗ। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ନୂଆ ବର୍ଷରେ ନୂଆ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବୈଠକରେ ଉଚ୍ଚଶିକ୍ଷା, ପଞ୍ଚାୟତ ରାଜ୍ୟ, କୃଷି, ସମବାୟ ଓ ଶକ୍ତି ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ନୂଆବର୍ଷ ଆରମ୍ଭରେ ଏକାଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ଆଶା ରହିଛି। ପରବର୍ତ୍ତୀ ଖବର, ମୃତ ଚାଷୀଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାଧାରଣ ଗାଁର ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଭେଟିବା ପରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ନବୀନ। ବାଲିକୁଦା ଏରସମା ବିଧାୟକ ମୃତକଙ୍କ ପରିବାରକୁ ଭେଟି ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଫୋନରେ ଏମିତି ଆପ୍ ଥିଲେ ହୋଇପାରନ୍ତି ସାଇବର ଠକେଇର ଶିକାର, ଗୃହ ମନ୍ତ୍ରାଳୟ ଜାରି କଲା ଆଲର୍ଟ। ଲୋକମାନେ ସୋସିଆଲ ମିଡିଆରେ ପ୍ରତିଦିନ ସାଇବର ଠକେଇର ଶିକାର ହୁଅନ୍ତି ଏବଂ ଏଥିରୁ ରକ୍ଷା ପାଇବା ପାଇଁ ସରକାର ମଧ୍ୟ ବିଜ୍ଞାପନ ଦିଅନ୍ତି। ତଥାପି ଅନେକ ଅଜ୍ଞାତ ବ୍ୟକ୍ତି ଏହି ଜାଲରେ ଫସି ରହିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ପ୍ରକାଶ ପାଇଛି ଯେ ହ୍ୱାଟ୍ସଆପ୍ ଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ cyber ଅପରାଧୀଙ୍କ ପ୍ରଥମ ପସନ୍ଦ, କିନ୍ତୁ ହ୍ୱାଟ୍ସଆପ୍ ଶୀର୍ଷରେ ରହିଛି। ଗୃହ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 2024ର ପ୍ରଥମ 3 ମାସରେ ହ୍ୱାଟ୍ସଆପ୍ ମାଧ୍ୟମରେ ସାଇବର ଜାଲିଆତି ସହ ମୋଟ 43,797ଟି ଅଭିଯୋଗ ଗ୍ରହଣ କରାଯାଇଛି। ଏହାପରେ ଟେଲିଗ୍ରାମ ସମ୍ବନ୍ଧୀୟ 22,680 ଅଭିଯୋଗ ହୋଇଥିବା ବେଳେ ଇନଷ୍ଟାଗ୍ରାମ ସହିତ 19,800 ଅଭିଯୋଗ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ହୁଣ୍ଡିରେ 10,94,074 ଟଙ୍କା ଦାନ। ବର୍ଷର ପ୍ରଥମ ଦିନ ଅର୍ଥାତ୍ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ 10,94,077 ଟଙ୍କା ଦାନରେ ମିଳିଛି। ଗତ ବର୍ଷ ଅକ୍ଟୋବର 8ରେ ଶ୍ରୀମନ୍ଦିର ହୁଣ୍ଡିରୁ ଶ୍ରଦ୍ଧାଳୁଙ୍କ ପକ୍ଷରୁ ସର୍ବାଧିକ 9,66,480 ଟଙ୍କା ପ୍ରଦାନ କରାଯାଇଥିଲା। ସେହିଭଳି ଗତ ବର୍ଷ କାର୍ତ୍ତିକ ମାସ 22 ଦିନ ମଧ୍ୟରେ 1,12,71,307 ଟଙ୍କା ଦାନ ସୂତ୍ରରେ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଥିଲା। 2021ରୁ 2024 ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ 113,02,55,898 ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେ ଶୁକ୍ରବାର ଶପଥ ଗ୍ରହଣ କରିବେ। ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ଗୁରୁବାର ପୁରୀ ରାଜଭବନରେ ରାତ୍ରି ଯାପନ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଦର୍ଶନ ସାରି ସେ ଭୁବନେଶ୍ୱର ରାଜଭବନରେ ପହଞ୍ଚିବେ। ଏଠାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧର ଶରଣ ସିଂଙ୍କ ଶପଥ ପାଠ କରାଇବେ। ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ଇସ୍ତଫା ଦେଇଥିଲେ ରଘୁବର ଦାସ। ଏହାପରେ ଡକ୍ଟର ହରିବାବୁ କମ୍ଭମପତି ରାଜ୍ୟର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ପ୍ରସ୍ତାବ ପାରିତ। ନିକଟରେ ତେଲେଙ୍ଗାନା ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସେବେଠାରୁ ଏହି ମାନ୍ୟତା ପାଇଁ କଂଗ୍ରେସ ଦଳ ଭିତରେ ସମର୍ଥନ ବଢ଼ିବାରେ ଲାଗିଛି। ରାଜ୍ୟସଭାରେ କଂଗ୍ରେସ ଉପନେତା ପ୍ରମୋଦ ତିୱାରୀ କହିଛନ୍ତି ଯେ ତେଲେଙ୍ଗାନା ସରକାରଙ୍କୁ ପ୍ରସ୍ତାବ ସମର୍ଥନ କରିଛି। ପରବର୍ତ୍ତୀ ଖବର, 13 ନା 14 ଜାନୁଆରୀ, କେବେ ପଡ଼ୁଛି ମକର ସଂକ୍ରାନ୍ତି?
ନୂଆବର୍ଷ ଆରମ୍ଭ ହୋଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଉତ୍ସବର କ୍ରମ ଆରମ୍ଭ ହେବାକୁ ଯାଉଛି। ମକର ସଂକ୍ରାନ୍ତି ପୂର୍ବକୁ ନୂଆବର୍ଷର ପ୍ରଥମ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ତେବେ ବୈଦିକ କ୍ୟାଲେଣ୍ଡରର ଗଣନା ଅନୁଯାୟୀ 2025 ଜାନୁଆରୀ 14ରେ ସୂର୍ଯ୍ୟ ଭଗବାନ ସକାଳ 9ଟା 3ରେ ମକର ରାଶିରେ ଗୋଚର କରିବେ। ଏହି କାରଣରୁ ମକର ସଂକ୍ରାନ୍ତି ପୂର୍ବ 14 ଜାନୁଆରୀ 2025ରେ ପାଳନ କରାଯିବ। ମକର ସଂକ୍ରାନ୍ତି ପୂଜା ସ୍ଥାନ ଏବଂ ଦାନ ଇତ୍ୟାଦିର ଶୁଭ କାର୍ଯ୍ୟ, ଶୁଭ ସମୟ ପୂଜ୍ୟକାରଣ କରାଯାଇଛି। 14 ଜାନୁଆରୀ ସକାଳ 9ଟା 3ରୁ ସନ୍ଧ୍ୟା 5ଟା 46 ମିନିଟ୍ ପର୍ଯ୍ୟନ୍ତ ପୁଣ୍ୟକାଳ ରହିଛି। ଏହି ଦିନ ମହାପୁଣ୍ୟକାଳ ସକାଳ 9ଟା 3ରୁ ନେଇ ସକାଳ 10ଟା 48 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ହାତରେ ମାତ୍ର ଆଉ 15 ଦିନ, ଓଡ଼ିଶାରୁ କଟିବ 40 ଲକ୍ଷ ରାସନ କାର୍ଡ଼। ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ eKYC କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ? ଏହି ବ୍ୟକ୍ତିମାନେ ଅଯୋଗ୍ୟ ନା ଯୋଗ୍ୟ? ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ କି? ଏନେଇ ପ୍ରଶ୍ନ ଉଠିଛି। ଏବେ ଜାନୁଆରୀ 15 ଭିତରେ eKYC ସାରିବାକୁ ଟାର୍ଗେଟ ରହିଛି। ତେଣୁ ରାସନ କାର୍ଡ଼ରୁ 40 ଲକ୍ଷ ଲୋକ ବାଦ ପଡ଼ିବା ଆଶଙ୍କା ରହିଛି। eKYC ନ କଲେ ମିଳିବନି ରାସନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି eKYC କାମ। ତେବେ ଏବେ ଲକ୍ଷ ଲକ୍ଷ ଲୋକ କରିନାହାନ୍ତି eKYC। ଖାଦ୍ୟ ଯୋଗାଣ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 85% ଅର୍ଥାତ୍ 2 କୋଟି 86 ଲକ୍ଷରୁ ଅଧିକ ଲୋକଙ୍କ eKYC ସରିଥିବା ବେଳେ ଆହୁରି 50 ଲକ୍ଷରୁ ଅଧିକ ବାକି ଅଛନ୍ତି। ଏଥିରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 3,12,000 ଲୋକେ eKYC କରିନାହାନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ 2,86,000 ଲୋକ ରହିଥିବା ବେଳେ ବାଲେଶ୍ୱରରେ 2,58,000, ବଲାଙ୍ଗୀର ଜିଲ୍ଲାରେ 2,32,000 ସହ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ଏବେ ବି eKYC କରିନାହାନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ତାଲିକାରୁ ପଡ଼ିଲା ବାଦ। ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭାରତ ସରକାରଙ୍କ ତରଫରୁ ପ୍ରକାଶିତ ତାଲିକାରୁ ବାଦ ପଡ଼ିଛି। କର୍ତ୍ତବ୍ୟ ପଥରେ ସାମିଲ ନ ହୋଇ ଭାରତ ପୂର୍ବରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଗତ ବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଢ଼ିବା ସହ ପ୍ରଥମ ପୁରସ୍କାର ହାସଲ କରିଥିଲା। ଐତିହ୍ୟ ଗ୍ରାମ ରଘୁରାଜପୁର ହସ୍ତକଳାକୁ ନେଇ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏହା ସହ ପଟ୍ଟଚିତ୍ର ସହିତ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା, ଯାହାକୁ ମିଳିଥିଲା ଖୁବ୍ ପ୍ରଶଂସା। ବିଶେଷ କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଓଡ଼ିଶା ପ୍ରଜ୍ଞାପନ ମେଢ଼କୁ ଖୁବ୍ ପ୍ରଶଂସା କରିଥିଲେ। ଚଳିତ ଥର 15ଟି ରାଜ୍ୟର ପ୍ରଜ୍ଞାପନ ମେଢ଼କୁ କର୍ତ୍ତବ୍ୟ ପଥରେ ଗଢ଼ିବା ପାଇଁ ମିଳିଛି ଅନୁମତି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ର ସୂଚନା ଆଦାନ ପ୍ରଦାନ କଲେ ଭାରତ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ନୂଆବର୍ଷର ପ୍ରଥମ ଦିନରେ ପରସ୍ପର ପରମାଣୁ ପ୍ରତିଷ୍ଠାନ ବାବଦରେ ସୂଚନା ଆଦାନ ପ୍ରଦାନ କରିଛନ୍ତି। ପରମାଣୁ ପ୍ରତିଷ୍ଠାନଗୁଡ଼ିକରେ ପରମାଣୁ ଅସ୍ତ୍ର ରଖାଯାଇଥାଏ ଏବଂ 1991ର ଏକ ଚୁକ୍ତିନାମା ଅନୁସାରେ ଦୁଇ ଦେଶ ମଧ୍ୟରେ ଏହି ପରମ୍ପରା ବଜାୟ ରହିଛି। ଭାରତ ଏବଂ ପାକିସ୍ତାନ ନୂଆଦିଲ୍ଲୀ ଏବଂ ଇସଲାମାବାଦରେ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଏହି ସୂଚନା ନେଣଦେଣ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜିର ଦାମ ରହିଛି କେତେ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ଶୁକ୍ରବାର ପେଟ୍ରୋଲ ଦର ଲିଟର ପ୍ରତି 101 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 93 ଟଙ୍କା 51 ପଇସା।